ଯାହାର ସୌଭାଗ୍ୟ ଥାଏ, ସିଏ ତୁଳସୀ କ୍ଷେତ୍ରକୁ ଆସିକି ମହାପ୍ରଭୁ ବଳଦେବଜୀଉଙ୍କର ଦର୍ଶନ କରିବାର ସୌଭାଗ୍ୟ ପାଏ। ମୁଁ ଆଜି ଅତ୍ୟନ୍ତ ଗୌରବାନ୍ୱିତ, ଅତ୍ୟନ୍ତ କୃତଜ୍ଞ, ଅତ୍ୟନ୍ତ ସମର୍ପିତ ପ୍ରଭୁଙ୍କ ପାଖରେ। ତାଙ୍କର ଦର୍ଶନ ଆଜି ମୋତେ ସୌଭାଗ୍ୟ ମିଳିଲା। ମୁଁ ମହାପ୍ରଭୁଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ ମାନବ ସମାଜ ଉପରେ, ଆମ ଦେଶ ଉପରେ, ଆମ ରାଜ୍ୟ ଉପରେ ବଳଦେବଜୀଉଙ୍କର ସଦା ସର୍ବଦା ଆଶୀର୍ବାଦ ରହିଆସିଛି। ତାଙ୍କ ଆଶୀର୍ବାଦ ରହୁ, ଆମ ରାଜ୍ୟ ବିକଶିତ ହେଉ। ଆମର କେନ୍ଦ୍ରାପଡ଼ା ଜିଲ୍ଲା ଆମ ଓଡ଼ିଆ ରାଜ୍ୟ, ଓଡ଼ିଶା ରାଜ୍ୟର ଏକ ମହତ୍ତ୍ୱପୂର୍ଣ୍ଣ କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ବି ଆହୁରି ଆଗକୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ବଢ଼ୁ। ମୁଁ ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିଲି। ସେ ଅବସରରେ ମୋର ବନ୍ଧୁମାନଙ୍କ ସାଙ୍ଗରେ ଭେଟ ହେବା ସହ ମହାପ୍ରଭୁଙ୍କର ଆଶୀର୍ବାଦର ମୋତେ ସୌଭାଗ୍ୟ ମିଳିଲା। ମୁଁ ନିଜକୁ ଅତ୍ୟନ୍ତ କୃତଜ୍ଞ, କୃତାର୍ଥ ମନେ କରୁଛି। ବଳଦେବଜୀଉଙ୍କର କ୍ଷେତ୍ର ନିଶ୍ଚିତ ରୂପେ ଆହୁରି ବିକଶିତ ହେଉ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ବି ଏଠି ଆଗରୁ ଆସିଛି। ଏ ମନ୍ଦିରର ଆହୁରି ଯେତିକି ଆସ୍ଥା ଆମର ଓଡ଼ିଆ ଲୋକଙ୍କର, ସନାତନୀ ଲୋକମାନଙ୍କର ଏ କ୍ଷେତ୍ର ପ୍ରତି ଅଛି, ଏ କ୍ଷେତ୍ର ଜଗନ୍ନାଥ ସଂସ୍କୃତିର ଏକ ଅନନ୍ୟ ପରମ୍ପରାର କ୍ଷେତ୍ର, ଏ ଆହୁରି ବିକଶିତ ହେବା ଦରକାର। ମୁଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେବି, କେନ୍ଦ୍ର ସରକାରଙ୍କର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ବି, ସଂସ୍କୃତି ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିବି।